ପେଣ୍ଟଟା କଣ ନା ପେଣ୍ଟଟା ମତେ ଦେ।
କରେ।
ହଁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରକ୍ଷାବନ୍ଧନର, ପବିତ୍ର ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖ, ର ର ର, ଟିକେ ର। ଡୁଡୁଲର ମୋର ଆଜି ପୁରା ମ୍ୟାଚିଂ ମ୍ୟାଚିଂ ଦେଖିଲା। ସିଏ ପୁରା ରାକ୍ଷୀ ବାନ୍ଧିବା ପାଇଁ ବୋଲି ପୁରା ଜଲ୍ଦିରେ ଅଛି, ତ ଧାଉଁଛି। ଦେଖନ୍ତୁ କେମିତି ଧାଇଁଲା। ହଁ, ଏଇ ଶାଢ଼ୀଟା ହେଉଛି ମୋର ବାର୍ଥଡେ ଗିଫ୍ଟ ଥିଲା ଆଉ ଆଙ୍କେ ନେଇକି ଆସିଥିଲେ। ମୁଁ ଦେଖିନଥିଲି, କାହିଁକିନା ୟାର ଷ୍ଟିଚ୍ ହେଇନଥିଲା କିଛି ବି। ତ ଷ୍ଟିଚ୍ ଯେହେତୁ ହେଇଯାଇଛି, ତ ମୁଁ ଆଜି ଏଇଟାକୁ ପିନ୍ଧି ନେଇଛି। ଦେଖନ୍ତୁ ଆଉ କେମିତି ଲାଗୁଛି, ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଏହାର ଫୁଲ୍ ପିକ୍ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି, ମାନେ ଲାଷ୍ଟରେ ଭିଡ଼ିଓ ଏଣ୍ଡ ତକ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଆଉ ଆଜି କାହାର କ'ଣ ସ୍ପେଶାଲ୍ ଅଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆମ ଘରେ ତ ଆଜି ମାନେ ବହୁତ ଗହଳି ରହିଛି। ଆଉ ଦେଖିବା ଆଗକୁ କେହି କେହି ଆସୁଛନ୍ତି। ଏବେ ଯାଏଁ କେହି ବି ଆସିନାହାନ୍ତି, କାହିଁକିନା ଆଜିର ମାନେ ଆଜି ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଟାଇମ୍ ଲିମିଟ୍ ରହୁଛି, ଯେହେତୁ 11ଟା 15 20ରୁ ଏମିତି ଷ୍ଟାର୍ଟ ହେଉଛି ଯେହେତୁ, ତ ସେଥିଲାଗି କିଏ ଆସିନାହାନ୍ତି। ଜୁଲିହରା କିଏ ବି ଆସିନାହାନ୍ତି। ଆଉ ସମସ୍ତେ ଯିଏ ଯାହାର କାମ ସରେଇକି ଆଉ ଛୁଆମାନଙ୍କର କାମ ସରେଇକି ଆଉ ପୂଜାପୂଜି ସରେଇକି ସବୁ ଆସିବେ। ଆଉ ଆମର ଏବେ ଚାଲିଛି ରୋଷେଇ। ତ ଭାତ ହେଇଯାଇଛି, ଡାଲି ହେଇଯାଇଛି, ଭଜା ଭଜି ସବୁ ସରିଛି। କିନ୍ତୁ ଏବେ ନେଇକି ଆସିଲେ ବାବା ଶାଗ, ତ ବୋଉ ଶାଗ ବାଛୁଛନ୍ତି। ଆଉ ଡୁଡୁଲ ଏବେ ଗାଧେଇଲା, ତାକୁ ଫ୍ରେଶ୍ ଫ୍ରେଶ୍ କରିକି ଛାଡ଼ିଲି। ଆଉ ତାପରେ ଗଲେ ଏବେ ଶାଗ ଭାଜିବା, ତାପରେ ଦେଖିବା କ'ଣ ହେଉଛି। ଆଜିର ବ୍ଲଗ୍ଟି ପୁରା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ମୋତେ ବିଲକୁଲ ବି ଆଜି ଭଲ ଲାଗୁନି, ଯେହେତୁ ମୁଁ ରାକ୍ଷୀ ବାନ୍ଧିବାକୁ ଯାଇପାରିବିନି କି କିରଣ ବି ଆସିପାରିବନି ଆଜି, ଯେହେତୁ ତା ପାଖରେ ବି ଗାଡ଼ି ନାହିଁ।
କାଟିଦେ ତାଙ୍କ ପାଇଁ ଆଉ ବାବାଙ୍କ ଆଣିବ
କହିଛ କି? ମୁଁ ହେଲେ କ'ଣ କହିବି?
ଡାଲି ଆଣିବ ନା କଣ କରିବା?
ଡାଲି ଆଉ କ'ଣ?
ହାଏ ସାଙ୍ଗମାନେ, ମୁଁ ବଜାର ଯାଇଥିଲି, ପେଣ୍ଟ ଆଣିଥିଲି। ଆଉ କେମିତି ଲାଗୁଛି ମୋ ନୂଆରେ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଏ ଷ୍ଟିକର ଲଗେଇଛ ଆରି। ଆଉ ଏଠି ଷ୍ଟିକରଟା ବାହାରିଲା କାହିଁ ଦେଖେତି। କିଏ କିଏ ରାକ୍ଷୀ ବାନ୍ଧିବା ଡୁଡୁଲ ତତେ?
ମତେ ନା ଦିଦି।
ଆଉ?
ଆଉ ନିଧି ନା ଇତି ବାନ୍ଧି, ଇତି ଭାଇ ବାନ୍ଧ। ବେବି ମତେ ବାନ୍ଧି।
ବେବି ବାନ୍ଧିବ, ହଁ, ହେଲା ଆଉ।
ଦେଖ ସାଙ୍ଗମାନେ, ମୋର ପକେଟ ଅଛି। ମୋ ପକେଟ ଅଛି, ଦେଖ।
ହଁ, ଦେଖ ସାଙ୍ଗମାନେ, ମୋର ପକେଟ। ତାଇରେ ବସେଇ ଦେବି ଭଜାଟା ହେଲେ,
ବସେଇଛି ପରା।
ଭଜାଟା ତାଇରେ ବସେଇ ଦେ।
ବସେଇଦେମି।
ତ ରାକ୍ଷୀରେ ଆଜି ଆମର ପୁରା ଆଜି ମାନେ ସ୍ପେଶାଲ ହେଉଛି ଶାଗୁ କ୍ଷୀରି। ଆଉ ଶାଗୁ କ୍ଷୀରିଟା ଆଙ୍କେ ମାନେ କାଲି କହିଥିଲେ ଯେ ଶାଗୁ କ୍ଷୀରି କଲେ ମାନେ ମାଆଙ୍କୁ ଭୋଗ ହେବ ଆଉ ସବୁ ଯିଏ ଯାହା ଖାଇବେ। ଆଉ ଏଇଠି ରୋଷେଇ ହେଇକି ସରିଗଲାଣି ଅଲରେଡ଼ି, ଭାତ, ଡାଲି, ଭେଣ୍ଡି ଭଜା। ଆଉ ଏବେ ହେବ ଆଳୁ ସିଝେଇକି ରଖିଥିଲି, ସେଇଟାକୁ ତାୱାରେ ଭଜା ହେବ। ଆଉ ଓ ତେରି, ଏବେ ତ ତେଲ ବି ସରିଗଲା। ତ ଚାଲ, ତେଲ ପୁଣି ପୁରା ଭର୍ତ୍ତି କରିବାର ଅଛି, ତାପରେ ଭଜା ଭଜି ହେବ। ଆଉ
ଇଏ ଜାଣିକିରି।
ଦିଆ ହେଇଯାଇଛି ବା, ଆଉ ଗୋଟେ ବୋତଲ ହେଇଥିବ ସେଇଟା, ସେ ଢାଳି ନେଇ ଦେଲେ। ଆଉ ଧଳାଟା ଆଣିଥିଲେ କ'ଣ ମଳିଆ ହେଇଥାନ୍ତା, ଛିଡ଼ା ପରିଚୟ ଦେଖା ହେଇଥାନ୍ତା। ହଁ, କ'ଣ ପାଇଁ ତମେ କାହିଁ ସେମିତି ଭାବୁଛ? ବିରି ଥିଲେ ରାତି ନ ଚକୁଳି କରିଥାନ୍ତି, କ'ଣ କରିଥାନ୍ତି।
ମୁଗ ଡାଲି ଟିକେ ପକେଇଦେ। ଟିକେ ଦେଖିକି।
ମୁଗ ଯାଇ କ'ଣ କରିବୁ?
ଶାଗରେ ପକେଇ।
କ'ଣ ଏଟା ପକେଇଦବା ପରା।
ଡାଲି
ଅଣ୍ଟି କହୁଥିଲେ ପରା।
ଆଉ କିଏ ଖାଇବ? ଟମାଟୋ ତାରୁ କରିଦେବା।
ଡାଲି ତଳ ଆଡୁ ଟିକେ ବହଳିଆ ଡାଲମା ପକେଇଦେଲେ ହେଇଯିବ।
ହଁ ବା।
ଦି ତିନି ବେଲା ପକେଇଲେ ହେଇଯିବ।
ହଁ ବା।
ସେଠି ନୂଆ ଡ୍ରେସ୍ ପିନ୍ଧିଲା, ମିଠା ଦଉନ। ଆଜି ସମସ୍ତେ ନଉଛନ୍ତି ବୋଉ।
ଏ ମିଠା ମା ଆଣିଥିଲେ ନା ଅଜା ପାଇଁ, ଆଉ ତୁ କିଣି ଆଣିଲୁନୁ?
ଏଇଟା ତ ମା ଆଣିଥିଲେ, ଆଉ ତମେ ଆଣିକିରି ମିଠା ଦବାର ଅଛି। ମା ଆଣିବା ମିଠା ଦେଲେ ହବନି?
ଛେନାପୋଡ଼।
ନାଇଁ।
ଛେନାପୋଡ଼।
ବଜାରରୁ ମିଠା ବାଛିଅ, ବାଛିକିରି ଧରିକିରି ଆଇଅ, ଆଇଲେ ଖାଇଲେ ଭଲ ଲାଗିବ। ଏଇ ଯା ଫ୍ରିଜରେ ଥିଲା, ଦେଲେ ହବ କି?
ଖୋଲା ନା ଲୋ, ଖାଇବନି ଚାଚି, ଖୋଲା। ଏ ମା, ତୁ ଭାତ କହୁଛ।
ହଁ। ତାଙ୍କେ ଖାଇବେ। ତ ଏଇଠି ଏବେ ଆମର କ୍ଷୀରି ଷ୍ଟାର୍ଟ ହେଇଗଲା, ଆଉ ମୁଁ ଏପଟେ ବସେଇଛି ଶାଗ। ଆଉ ଶାଗୁ କ୍ଷୀରି ହେଲେ ମାଆଙ୍କ ପାଖରେ ଭୋଗ ହେବ, ତ ସେଇଥିଲାଗି ଜଲ୍ଦି ଜଲ୍ଦି ଶାଗୁ କ୍ଷୀରିଟା ସାରିଦେବା। ତାପରେ ଶାଗ ସାରିଲେ ସେପଟେ ସମସ୍ତେ ଖାଇବେ। ତେଣେ ହେଇଗଲାଣି 11ଟା ପାଖାପାଖି, ତ ପିଲାମାନଙ୍କୁ ବି ସବୁ ଭୋକ ହେଇଗଲାଣି। ତ ସେଇଥିଲାଗି ଆମେ ଦୁଇ ଯା ଯାକ ମିଶିକି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ଟିକେ ଦେଖିବା କ'ଣ ହେଉଛି। ଆଉ ଜୁଲିଏରା ପଳେଇ ଆସିବେ, ଏବେ ଫୋନ୍ କରିଥିଲେ ଯେ ଏବେ ବାହାରିଲେ ବୋଲିକି। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବା, ତାପରେ ଟିକେ ବସିବା କି କ'ଣ କରିବା। ଆଜି ତ ମୋର ଯିବାର ନାହିଁ, ମାନେ ଗାଁକୁ ବି ଯିବାର ନାହିଁ। ତ ଆଙ୍କର କ'ଣ କାମ ରହିଗଲା, ତ ସେଇଥିଲାଗି ମନା କଲେ, କିନ୍ତୁ ମନଟା ଟିକେ ଭଲ ଲାଗୁନି, ଆଉ ନ ଯାଇକି ଆସିଲେ ଟିକେ ଭଲ ଲାଗିବନି ବି। ତାପରେ ଇଆଡ଼େ ବି ଦେଖିବାର ଅଛି। ତ ଏମିତି ହେଇକି ମୁଁ ବି ମୋତେ ବି ମାନେ ଆଉ ଇଚ୍ଛା ହେଉନି। ତାପରେ ଏତେ ଜୋରରେ ଖରା ହେଲାଣି ଯେ ମାନେ ଘରୁ ବାହାରିବା କ'ଣ, ମାନେ ବାହାରକୁ ଟିକେ ଦେଖିଲେ ହିଁ ପୁରା ଇରିଟେଟ୍ ଲାଗୁଛି ଜୋରରେ। ଆଉ ଦେଖିବା କ'ଣ ହେଉଛି।
11ଟା ହେଲାଣି, ଚାଲ ଯାଇ ପଳେଇବା। 11ଟା ଦଉଛି ଆଉ ଆମେ ସମସ୍ତେ ଆଇଲା 3ଟା ହେଲା 2ଟା 3ଟା ସମସ୍ତେ ଆଇଲା 3ଟା ଗାଡ଼ି ପଳେଇ ଯିବ
ତ ଏଇଠି ଆମର ଏବେ ହେଉଛି ମାନେ ରାକ୍ଷୀ ପୂଜା ହେଉଛି। ଯେଉଁ କ୍ଷୀରି ହେଇଥିଲା ସେଇଟା ମାଆଙ୍କୁ ପୂଜା ହେବ, ଆଉ ରାକ୍ଷୀ ସବୁ ପୂଜା ହେବ, କାହିଁକିନା ଆଜି କ'ଣ ଦୋଷ ଲାଗୁଥିଲା ବୋଲିକି 11:30 ପରଠୁ ହିଁ ରାକ୍ଷୀ ବାନ୍ଧିବାର ନିୟମ ଅଛି। ତ କେହି କୁଆଡ଼େ ବି ଯାଇନାହାନ୍ତି କି କେହି ବି ଆସିନାହାନ୍ତି ଘରକୁ ବାନ୍ଧିବାକୁ, ସେଇଥିଲାଗି ବୋଲିକି। ଆଉ ଏବେ ରାକ୍ଷୀ ପୂଜା ହେବ, ତାପରେ କ୍ଷୀରି ପୂଜା ହେବ, ତାପରେ ସମସ୍ତେ ଜେଜାକୁ ରାକ୍ଷୀ ବାନ୍ଧିବେ। ଆଉ ଆମର ସିଦ୍ଧିର ଡୁଡୁଲର ପୁରା ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ଅଛନ୍ତି ରାକ୍ଷୀ ବାନ୍ଧିବେ ବୋଲିକି। ଡୁଡୁଲ, ସେଠି ଦିଦି ପାଖରେ ବସେ।
ଛୁରୀରେ
ନମସ୍କାର।
ଖାଇବାକୁ ମାଗିବ।
ଗରମ ବସେଇଛି।
ଦିଦି ଖୋଲିଗଲା ଆଉ।
ଦିଦି ଖୋଲ।
ଖା ଖା, ଝିକିନା ଡୁଡୁଲ।
ଖା ଖା, ଦୀପଟା ଲାଗିଛି।
ସିଦ୍ଧି ଗୀତ ଗାଇବ ହେଲା।
ଗୀତ ଗାତେ ଡୁଡୁଲ।
ସିଦ୍ଧି ଗୀତ ଗାଇବ।
ସିଦ୍ଧି ଗାଇବ କି? ସିଦ୍ଧି ଗୀତ ଗାତେ।
ଏଇଟା ରଖେ।
ରାକ୍ଷୀ ଗୀତ ଗା।
ଏଇଠି ଲଗା, ସିନ୍ଦୁର ଟିକେ ଲଗେଇ ଦେ, ସିନ୍ଦୁର ଟିକେ ଲଗା ଦିରି। ହଁ।
କଣ?
ଦିଲ।
ହଁ, ହେଲା। କାଇଁ ଡୁଡୁଲ ଇଆଡ଼େ ବୁଲତି ହେଲା।
ବଢିଆ। ଦେଖାଯାଉଛି।
କାଇଁ ହାତ ଦେଖା। ହିନ୍ଦ ହିନ୍ଦ ହିନ୍ଦ।
ଦିଦିକି ଦେଖା।
ଖାଇଲା, ରାଇଟ୍ ହ୍ୟାଣ୍ଡ ଦେଖା, ରାଇଟ୍ ହ୍ୟାଣ୍ଡ କୋଉଟା?
ଏଇଟା ହଁ। ନୂଆରେ ରାକ୍ଷୀ ବାନ୍ଧିଲା।
ଆରେ ଏଇଟା ଏକା ତୋର ରେ, ଏଇଟା ଏକା ତୋର।
ହଁ।
ହଉଛି ନା ନାଇଁ? ହଉଛି ତ? ହଁ, ନହେଲେ ହଉଛି।
ଛାଡେ, ଉଠେଦି।
ତୁ ନାଇଁ ରେ, ଦିଦି ପକେଇବ। କାଇଁ ସେ ଦେଉଳ ପକାତି।
ହୁଳୁହୁଳା ପକାତି ଏ।
କାଇଁ?
ପକଉନୁ ଟିକେ।
ଛାଡ଼ୁନ।
ପକଉନୁ ଏଇଟା।
ଡୁଡୁଲ।
ଏଇଟା।
ଦିଦି ନା, ଦିଦି ନା। ଡୁଡୁଲ, ଦିଦିର ପାଦ ଛୁଇଁ ପ୍ରଣାମ କରିଦେ।
କାଇଁ ରାକ୍ଷୀ ଦେଖତି କାଇଁ?
ପଇସା ଦଉନୁ ଦିଦି, ଦେ ପଇସା ଡୁଡୁଲ।
କଥା ଆଉ ପରେ ଦେଇ କହିଦେ।
ଦିଦି ଦେ ପାଇ।
କାଇଁ ପାଇ ଦେଲ?
ଖାଲି ଭିଡ଼ିଓ ସୁଟିଂ ଆଗେ ଟିକେ ଝଡ଼ି ଯାଉଛି ବାବୁ।
ହେଲା। କୋଉଠି ଲାଇଟ୍ ଲାଗୁଛି?
ଉଠରେ, ହଉନି। ରାକ୍ଷୀ କାଢିଲୁ କଣ ପାଇଁ? ଏଇ ଜେଜେ କରୁନୁ, ପ୍ରଣାମ କରେ।
ପ୍ରଣାମ କରିଦେ।
ଆଉ ସେଇଠି ବାପା ଅଛନ୍ତି ସେଇଠି। ହୁଁ।
ଏଇଠି।
କରେ, ଜେଜେ କରେ।
ମତେ ହେଇଯିବ।
ଆଉ ଏଇଠି।
ଥାଉ ଥାଉ ଥାଉ, ଆଉ ନାହିଁ, ଯା ଯୋଉ ରାକ୍ଷୀ ବାନ୍ଧି ଯୋ କେତେ ନଇ ନଇ।
ଆ।
ରାତି ଲାଗିଯିବ। ଏଇଟା ଦେଖ ମା, ଏଇଟା ରଖିବି ହେଲା। ଏଇଟା ନେ, ଏଇଟା।
ସେ ଲଗେଇ ପାରିବ।
ଏଇଟା
ଏ ଅସଲ ଏଇ ହେରି କବାଟ ଦେଇ ଦେଇଛ ରେ ବାପା। ଯା ଯା।
ଏଇଟା ଧର।
ଏଇଠି ବେବି ରାକ୍ଷୀ ବାନ୍ଧିବ। ସେ ଖାଇଦେଲାଣି।
ଇନ୍ ଧରେ।
ଡୁଡୁଲ ଦେଖ ରେ, ବେବି ଦେଖ ରେ।
ଇନ୍ ଧରେ। ଦେଖା ଦି ହାତଟା ଭାଇ, ଦେଖା ଦି। ସେପଟେ ରାଇଟ୍ ହ୍ୟାଣ୍ଡ ଦେଖ, ରାଇଟ୍ ହ୍ୟାଣ୍ଡ।
ହଉଛି ପରା।
ରଖିଦଉନୁ ପଛକାଉ। ହଁ, ଆ। ହେଲା। ଭୂତ ନା ଆଣିଅ, ଆଣି କଣ ଦବ ଯେ?
ଭୂତଲ।
ଭୂତଲ ହେଲେ ସେଇଟା କଣଟା?
ଝିଅ, ତୁ ରାକ୍ଷୀ ବାନ୍ଧୁଛୁ ନା ଅନଉଛୁ ଲୋ? କାଇଁ ବାନ୍ଧୁନୁ ତ?
ଦେଖେ।
ଦେଖେତି, ଏଇଟା କିଏ ଅଛି ଦେଖେତି। ଏ କେତେ ସୁନ୍ଦର ରାକ୍ଷୀଟା ରେ ଡୁଡୁଲ।
ନେତି ଭାଇ, ଟିକେ ଖୁଆଇ ଦେ। ମଣ୍ଡିଆ ଦେଖା।
ହଉ, ଆଉ ଟିକେ ଖା। ହଉ, ସେଟା ଢୋକି ସାରି। ଝିଅ, ତୁ ଟିକେ ଖାଇଦେଲ ନହେଲେ ଆଗେ।
ବେବି, ତମକୁ କିଏ ବାନ୍ଧିଲା? ମାମା। ଆ ବଢିଆ ମଜା।
ଇଏ ସେ ଲାଇଟ୍ ରାକ୍ଷୀଟା ବାନ୍ଧିଦେଲୁ ଯୋଉ କାନ୍ଦ ଆଉ କହନା।
ଭାଇ, ଟିକେ ଖାଇଦେ, ଟିକେ ଖାଇଦେ।
ଏଇ ଖାଇ ଆନ।
ଆଉ ଗୋଟେ ଆଣିଦେବି ଆଇସ୍କ୍ରିମ ଦେ। ହୁଁ, ଦେଖିଲୁ?
ଖାଉଛି ହେଲା। ହେଲେ।